ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ବର୍ଷା ଯୋଗୁଁ ଘରୁ ପ୍ରାୟ ବାହାରିବା ଅସମ୍ଭବ ହୋଇଯାଉଛି। ଜିଲ୍ଲାର ସମସ୍ତ 6ଟି ବ୍ଲକରେ ପ୍ରବଳ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ତରଭାରେ ସ୍ଥିତି ବିଗୁଡ଼ୁଥିବା ଦେଖାଯାଉଛି। ତରଭାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତରଭା ଏନ୍ଏସିର ତଳିଆ ଘର ଭିତରମାନଙ୍କୁ ପାଣି ପଶିବା ଆରମ୍ଭ କଲାଣି। ତରଭା କଣ୍ଟାମାଳ ରାସ୍ତାର ବଡ଼ବନ୍ଧ ନିକଟ ରାସ୍ତାରେ 3 ଫୁଟ ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ତରଭାରୁ କଣ୍ଟାମାଳ ରାସ୍ତା ବନ୍ଦ ପଡ଼ିଛି। ଆଜି ଯଦି ବର୍ଷା ଲାଗି ରହେ, ତାହେଲେ ତରଭା ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ତରଭାରେ ତ କଣ୍ଟିନ୍ୟୁ 5 ଦିନ ହେଲାନ ବର୍ଷା ହଉଛେ। ବର୍ଷା ହେଇକରି କୁମ୍ଭାରପଡ଼ା ଘରମାନଙ୍କୁ ପାଣି ଢୁକଲାନ, ଆର୍ କିଛି ଅଞ୍ଚଳରେ ବି ଢୁକି ବସଲାନ, ବାକି ପଡ଼ାମାନଙ୍କୁ ବି ଟିକେ ଟିକେ ଯାଇ ବସଲାନ। ଆର୍ ଏମିତି ବର୍ଷା ଯଦି ହେଲା, ଆଗକେ ବନ୍ୟା ସ୍ଥିତି ସୃଷ୍ଟି ହେଇଯିବା। ତରଭା କଣ୍ଟାମାଳ ରାସ୍ତାରେ ତ 3ରୁ 4 ଫୁଟ ପାଣି ଚଲୁଛେ ଇହାଦେ। ବାକି ଜାନା ଆନା ବନ୍ଦ ହେଇ ବସଲାନ। ଲୋକ କିନ୍ଦରିକିରି ଆଉଛନ୍ ନବୋଦୟ ବାଟୁ। ଇହାଦେ ସେ ରାସ୍ତା ଯୁଡ଼େ ରାସ୍ତା ଯେନ୍ଟା ଅଛି, ଦୁଇ ରାସ୍ତା ବନ୍ଦ ହେଇ ବସଲାନ।
ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।